80 ଦଶକର ଶେଷ ଭାଗ। ଅନ୍ତର୍ଜାତୀୟ କ୍ରିକେଟ ତାରକା ଭାବରେ ଥାଏ ସିଦ୍ଧୁଙ୍କର ବେଶ୍ ଖ୍ୟାତି। ଆଉ ସେତେବେଳେ ନିଜ ରୁତବାକୁ ନେଇ କାହାକୁ ବି ଖାତିର କରୁନଥିଲେ ପଞ୍ଜାବର ଏହି କଂଗ୍ରେସ ନେତା। ନିଜର ଏହି ସ୍ୱଭାବ ପାଇଁ ସିଦ୍ଧୁଙ୍କୁ ସାମ୍ନା କରିବାକୁ ପଡ଼ିଥିଲା ଏକ ବଡ଼ ସମସ୍ୟା। 34 ବର୍ଷ ତଳର ଘଟଣା, ଯେତେବେଳେ ନିଜର କିଛି ବନ୍ଧୁଙ୍କ ସହ ପଟିଆଲାରେ ବୁଲିବାକୁ ଯାଇଥିଲେ। କାର ପାର୍କିଂକୁ ନେଇ ସେତେବେଳେ ଜଣେ 65 ବର୍ଷୀୟ ବୃଦ୍ଧ ଗୁରୁନାଥ ସିଂଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଫଳରେ ସିଦ୍ଧୁ ଉତ୍ତ୍ୟକ୍ତ ହୋଇ ଗୁରୁନାମଙ୍କୁ ଚାପୁଡ଼ା ମାରିଥିଲେ। ଆଉ ସିଦ୍ଧୁଙ୍କ ଚାପୁଡ଼ାରେ ଗୁରୁନାମଙ୍କୁ ହୃଦଘାତ ହୋଇଥିଲା ଏବଂ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଡାକ୍ତରଖାନାରେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା।
ਇੰਨੇ ਸਾਲ ਲਗਾਤਾਰ ਭਾਜਪਾ ਨੂੰ ਗਾਲਾਂ ਕੱਢਦੇ ਸੀ ਤੇ ਅੱਜ ਸ਼ਾਮਲ ਹੋਇਆ। ਤੁਸੀਂ ਆਪ ਹੀ ਦੇਖ ਲਓਗੇ ਕਿ ਉਸ ਇਨਸਾਨ ਦੀ ਕੀ ਆਪਣੀ ਕਿਰਦਾਰ ਹੈ। ਉਹਨਾਂ ਨੂੰ ਪੁੱਛੋ ਕਿ ਉਹਨਾਂ ਦੇ ਐਮਐਲਏ ਜੇ ਜਿੱਤਿਆ, ਉਹਨਾਂ ਦਾ ਨੈਫਿਊ, ਕੀ ਉਹ ਵੀ ਸ਼ਾਮਲ ਹੋ ਗਿਆ? ਬੜੇ ਦੇਰ ਦੇ ਉਸ ਪਰਿਵਾਰ ਇਨਸਾਫ ਦੀ ਗੱਲ ਕਰ ਰਿਹਾ ਸੀ, ਅੱਜ ਸੁਪਰੀਮ ਕੋਰਟ ਨੇ ਇਨਸਾਫ ਕੀਤਾ।
15 ମେ 2018ରେ ଏହି ମାମଲାରେ ନବଜୋତ ସିଂ ସିଦ୍ଧୁଙ୍କୁ ଦୋଷମୁକ୍ତ କରି କେବଳ 1000 ଟଙ୍କାର ଜରିମାନା ଲଗାଇଥିଲେ ସୁପ୍ରିମକୋର୍ଟ। ଆଇପିସିର ଧାରା 323 ଆଧାରରେ ଆଘାତ ପହଞ୍ଚାଇଥିବା ଦୃଷ୍ଟିରୁ ସିଦ୍ଧୁଙ୍କ ଉପରେ କେବଳ 1000 ଟଙ୍କାର ଜରିମାନା ଲଗାଇ ତାଙ୍କୁ ଦୋଷମୁକ୍ତ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏବେ ଗୁରୁନାମଙ୍କ ପରିବାର ଲୋକଙ୍କର ପୁନଃ ଆବେଦନର ଶୁଣାଣି କରି ତାଙ୍କୁ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଏବେ ପ୍ରଶ୍ନ ଉଠୁଛି, ଜେଲ୍ ଦଣ୍ଡରୁ ବଞ୍ଚିବା ପାଇଁ କ'ଣ ସିଦ୍ଧୁଙ୍କ ପାଖରେ ରହିଛି କିଛି ବିକଳ୍ପ? ଏବେ ସିଦ୍ଧୁ ସୁପ୍ରିମକୋର୍ଟଙ୍କ ରାୟ ଉପରେ କ୍ୟୁରେଟିଭ ପିଟିସନ ଜରିଆରେ ଚ୍ୟାଲେଞ୍ଜ କରିପାରିବେ। ତେବେ ଏହା ଉପରେ ଶୁଣାଣି ହେବ କି ନାହିଁ ତାହା ସୁପ୍ରିମକୋର୍ଟଙ୍କ ଉପରେ ନିର୍ଭର କରେ।
ସିନ୍ଧୁଙ୍କୁ ଗୋଟେ ବର୍ଷ ପାଇଁ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ଏବେ ଚର୍ଚ୍ଚା ହେଉଛି, ଏଥିରୁ ବଞ୍ଚିବା ପାଇଁ ସିନ୍ଧୁଙ୍କ ପାଖରେ କୌଣସି ବିକଳ୍ପ ହିଁ ନାହିଁ। ଯଦି କୌଣସି ବିକଳ୍ପ ରହିଛି, ତାହା ଏତେ ପ୍ରଭାବଶାଳୀ ନୁହେଁ।
सुप्रीम कोर्ट ने यह साबित किया है कि एक इंसान के जीवन की कीमत केवल 1000 रुपया नहीं है और इंडियन पीनल कोड के तहत जो सज़ा दी जा सकती थी इस मामले में, वो सुप्रीम कोर्ट ने दी है पूरी बहस सुनने के बाद। मैं समझता हूं कि जो लोग ये मानते थे कि सुप्रीम कोर्ट ने केवल 1000 रुपये में एक जान की कीमत तोली है, आज वो इस फैसले से संतुष्ट होंगे। पर मुझे एक सतह पर इस बात का दुख है कि 30 साल के बाद सिद्धू को जेल जाना पड़ रहा है, मगर अब उनके पास और कोई विकल्प नहीं है। सुप्रीम कोर्ट के फैसले के बाद ये सज़ा उनको भुगतनी होगी।
ସକାଳେ ସମର୍ଥକଙ୍କ ସହ କରିଥିଲେ ରାଲି। ଅପରାହ୍ନରେ ଆସିଲା ସୁପ୍ରିମକୋର୍ଟଙ୍କ ରାୟ। ଯେଉଁ ସମୟରେ ସୁପ୍ରିମକୋର୍ଟ ଏହି ଶୁଣାଣି କରୁଥିଲେ, ଠିକ୍ ସେହି ସମୟରେ ନିଜ ସମର୍ଥକଙ୍କ ସହ ରାଲିରେ ବାହାରିଥିଲେ ସିଦ୍ଧୁ। ଗୁରୁବାର ସକାଳୁ ମହଙ୍ଗା ମାଡ଼କୁ ବିରୋଧ କରି ହାତୀ ଉପରେ ବସି ରାଲି କରୁଥିବାର ଆସିଥିଲେ ନଜର। କ୍ରିକେଟରରୁ ନେତା ହୋଇଥିବା ସିଦ୍ଧୁ ହାତୀ ଉପରେ ବସି କହିଥିଲେ, ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ହାତୀ ଭଳିଆ ବଢ଼ି ବଢ଼ି ଚାଲିଛି। ସୋରିଷ ତେଲ 75 ଟଙ୍କାରୁ ବଢ଼ି 190 ଟଙ୍କାରେ ପହଞ୍ଚିଲାଣି। ଡାଲି ସବୁ 80 ଟଙ୍କାରୁ ବଢ଼ି 130 ଟଙ୍କାରେ ପହଞ୍ଚିଲାଣି। ଲୋକେ ଏତିକି ମୂଲ୍ୟରେ ତ ଚିକେନ କିଣିପାରିବେ। ଚିକେନ ଓ ଡାଲିର ମୂଲ୍ୟ ସମାନ ହୋଇଗଲାଣି। ରାଲିରେ ଏଭଳି ବୟାନବାଜି କରୁଥିଲେ। ସେପଟେ କିନ୍ତୁ ତାଙ୍କୁ ନେଇ ଫଇସଲା ଶୁଣାଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ।
काफ़ी पुराना केस है और इस पे जुडिशरी का मसला है, इस पे कोई पॉलिटिक्स तो है नहीं। तो जो सज़ा सुनाई गई है उस पर यह देखने वाली बात है भी क्या उनको सज़ा काटनी पड़ेगी या इसको ये बेलेबल ऑफेंस हो जाएगा। तो ये तो सब जुडिशरी का मसला है, तो उसी हिसाब से देखना चाहिए।
ଏମିତି ତ ସିଦ୍ଧୁଙ୍କ ରାଜନୈତିକ ସଫର ଠିକ୍ଠାକ୍ ଚାଲୁନାହିଁ। ପଞ୍ଜାବ ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ତାଙ୍କ ରାଜନୀତି ସଫରକୁ ଧୀମା କରିଦେଇଛି। ଏହାପରେ ଏବେ ସୁପ୍ରିମକୋର୍ଟଙ୍କ ରାୟ ସିଦ୍ଧୁଙ୍କ ବ୍ୟକ୍ତିଗତ ଜୀବନ ସହ ତାଙ୍କ ରାଜନୈତିକ କ୍ୟାରିୟରକୁ ବି ପ୍ରଭାବିତ କରିବ, ଏଥିରେ ସନ୍ଦେହ ନାହିଁ। Bureau report, Kanak news.